Hello friends, welcome back to my YouTube channel. ଆଜି ଆମେ ବନେଇବାକୁ ଯାଉଛେ ରୁଟି ଚାଉମିନ୍। ରୁଟି ଚାଉମିନ୍ ହେଉଛି ଗୋଟେ ବହୁତ ଟେଷ୍ଟି ଆଉ ବହୁତ ସହଜ ରେସିପି। ଆକୁ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ରେଜି ଆଉ ଟେଷ୍ଟି ରେସିପି ରୁଟି ଚାଉମିନ୍। ରୁଟି ଚାଉମିନ୍ ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ମୋ ପାଖରେ ଯାହା ବି ଭେଜିସ୍ ଥିଲା, କାଶ୍ମୀର ଲଙ୍କା ଆଉ ବନ୍ଧାକୋବି, ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯଦି ଆପଣଙ୍କ ପାଖରେ ଗାଜର, ବିନ୍ସ, ଅଲଗା ଭେଜିସ୍ ଅଛି, ଆପଣ ନେଇପାରିବେ। ତ ମୋ ପାଖରେ ଇଏ କାଲିର ରୁଟି ଥିଲା, ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଏବେ କଞ୍ଚା ଲଙ୍କା ଫାଷ୍ଟ, ତାପରେ ରସୁଣ ଆଡ଼୍ କରିକି ତାକୁ ଅଳ୍ପ ସମୟ ଭାଜିଲା ପରେ ସେଥିରେ ପିଆଜ ଆଡ଼୍ କରିନେବା। ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଶୁଖିଲା ଲଙ୍କା ଆଡ଼୍ କରି ତାକୁ ଅଳ୍ପ ସମୟ ଭାଜି ନେବା। ଅଳ୍ପ ସମୟ ଭାଜିଲା ପରେ ଆମେ ଯାହା ବି ଭେଜିସ୍ ସବୁ ରଖିଥିଲେ କାଟିକି, ତାକୁ ପିଆଜରେ ଆଡ଼୍ କରି ମିକ୍ସ କରିନେବା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଜମାରୁ ବି ଭାଜିବାନି, ୟାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଇଏ ସବୁ ସିଝିଯାଏ ଆଉ ସିଝିଲେ ଇଏ ଟୋଟାଲି ବି ଭଲ ଲାଗେନି। ତ 3ରୁ 4 ମିନିଟ୍ ଭାଜିଲା ପରେ ମୁଁ ଏଠି ଗରମ ମସଲା ଆଉ ଧନିଆ ମସଲା ଆଡ଼୍ କରିଦେଇଛି। ଆପଣଙ୍କୁ ଯଦି ଅଲଗା କିଛି ମସଲା ଆଡ଼୍ କରିବାର ଅଛି, ଆପଣ ଆଡ଼୍ କରିପାରିବେ। ତାପରେ ଯେମିତି ଚାଉମିନରେ ଆପଣ ସବୁ ସସ୍ ଆଡ଼୍ କରନ୍ତି, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ସବୁ ଆଡ଼୍ କରିକି ମୁଁ ଏଠି ରେଡ଼ି କରିସାରିଛି ମସଲା। ମସଲା ରେଡ଼ି ହେଇଗଲା ପରେ ଆମେ ଚାଉମିନ ଜାଗାରେ ରୁଟି ଆଡ଼୍ କରିନେବା। ତ ରୁଟିକୁ ଏଠି ଅଳ୍ପ ଟିକେ ଶୁଖିଲା ଦେଖାଯାଏ ମିକ୍ସ ହେଲା ପରେ, ତ ଆମେ ଏଠି ହାଫ୍ କପ୍ ପାଣି ଆଡ଼୍ କରିନେବା ରୁଟିରେ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା ମସଲାରେ। ଏଠି ଚାଉମିନ ରେଡ଼ି ହେଇଗଲା ପରେ ଆମେ ସେଥିରେ ଅଳ୍ପ ରାଶିକୁ ଭାଜିକି ରୁଟିରେ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଏବେ ମୁଁ ଭଲସେ ରୁଟି ମିକ୍ସ କରିଦେଇଛି। ତ ମିକ୍ସ ହେଇଗଲା ପରେ ଆମର ରୁଟି ଚାଉମିନ ରେଡ଼ି ହେଇଗଲାଣି ଆଉ ଇଏ ବହୁତ ଭଲ ବି ଦେଖାଯାଉଛି ଆଉ ଆକ୍ଚୁଆଲିରେ ଇଏ ବହୁତ ଟେଷ୍ଟି ବି ହେଇଥାଏ। ତ ରୁଟିକୁ କେତେବେଳେ ୱେଷ୍ଟ କରିବେନି, ଆପଣ ଏମିତି ବି ବନେଇ ପାରିବେ ରୁଟି ଚାଉମିନ। ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ଆମର ରୁଟି ଚାଉମିନ ରେଡ଼ି ହେଇଗଲା। ତ I Hope କି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଛି, ମୋ ରେସିପି ବି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Love you, bye bye.